ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ବାବା ଧବଳେଶ୍ୱରଙ୍କର ବଡ଼ଓଷା ପାଇଁ ଏ ବର୍ଷ ବାଧକ ସାଜିଛି କରୋନା। ଚଳିତ ଅଁଳା ନବମୀଠାରୁ ପଞ୍ଚକ ପର୍ଯ୍ୟନ୍ତ ବାବାଙ୍କ ନୀତିକାନ୍ତି ହେବ ଭକ୍ତ ଶୂନ୍ୟରେ। ରାଜ୍ୟ ସରକାରଙ୍କ କୋଭିଡ ଆଇନକୁ କାର୍ଯ୍ୟକାରୀ କରି ଆଜି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଧବଳେଶ୍ୱର ଫାଣ୍ଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଗଡ଼ ଉପଜିଲ୍ଲାପାଳ, ତହସିଲଦାର, ଚୌଦ୍ୱାର ଡିଏସ୍ପି ତଥା ପୂଜକ ସମାଜର ପ୍ରତିନିଧିମାନେ ଆଲୋଚନା ଭାଗ ନେଇଥିଲେ। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ବାବାଙ୍କର ଦର୍ଶନ ନ କରିବା ପାଇଁ 144 ଧାରା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ପାଇକେରାପୁରଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ରାସ୍ତାରେ ପଞ୍ଚୁକ ସମୟରେ କେହି ଛିଡ଼ା ହୋଇପାରିବେ ନାହିଁ ବୋଲି ପ୍ରଶାସନ ଘୋଷଣା କରିଛି। ସାଧାରଣ ଲୋକମାନେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାଇପାରିବେ ନାହିଁ କି କେଉଁଠାରେ ଅଟକି ପାରିବେ ନାହିଁ। ସର୍ବସାଧାରଣଙ୍କ ଦର୍ଶନକୁ ଏଡ଼ାଇବା ପାଇଁ 9 ପ୍ଲାଟୁନ୍ ପୋଲିସକୁ ନିୟୋଜିତ କରାଯାଇଛି। ଏ ବର୍ଷ ପହିଲି ପଞ୍ଚୁକ ବୁଧବାର ପଡ଼ୁଥିବା ବେଳେ ବଡ଼ଓଷା ଶନିବାର ପଡ଼ୁଅଛି। ଧବଳେଶ୍ୱରଙ୍କ ପୀଠକୁ ଆଜିଠାରୁ 144 ଧାରା ଜାରି କରିବା ସହ ଲୋକମାନେ ପୀଠକୁ ନ ଆସିବା ପାଇଁ ବ୍ୟାପକ ଭାବରେ ପ୍ରଚାର ପ୍ରସାରର ଦାୟିତ୍ୱ ଗଣମାଧ୍ୟମର ସାହାରା ଲୋଡ଼ିଛି ଆଠଗଡ଼ ପ୍ରଶାସନ। Bureau news, Udayalabanya.com।
Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।